ହିନ୍ଦୁ ପୌରାଣିକ କଥା ଅନୁସାରେ ବ୍ରହ୍ମାଣ୍ଡ ଏକ ଚକ୍ରରେ ତିଆରି ହୋଇଥାଏ ଏବଂ ନଷ୍ଟ ମଧ୍ୟ ହୋଇଥାଏ। ଭୌତିକ ବିଜ୍ଞାନର ଅନେକ ସିଦ୍ଧାନ୍ତ ହିନ୍ଦୁ ଦେବୀ ଦେବତାଙ୍କ ଲୀଳାରେ ସିଦ୍ଧ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ବ୍ରହ୍ମା ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ହୋଇଥିବା ଏକ ଲୀଳା ସମ୍ପର୍କରେ ଜଣାଇବୁ, ଯେଉଁଥିରେ ପ୍ରଭୁ ଶ୍ରୀକୃଷ୍ଣ ବ୍ରହ୍ମାଙ୍କୁ ଥିଓରି ଅଫ୍ ରିଲେଟିଭିଟି ସମ୍ପର୍କରେ ବୁଝାଇଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମର ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଅଲ୍ ବଟନ୍କୁ ଆପଣମାନେ ହିଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସେହି ଥିଓରି ଅଫ୍ ରିଲେଟିଭିଟି ସମ୍ପର୍କରେ ହିଁ କହିବାକୁ ଯାଉଛି। ଆଇନଷ୍ଟାଇନ୍ ଦୁନିଆ ସାମ୍ନାରେ ଯେତେବେଳେ ଏହି ଥିଓରିକୁ ଉପସ୍ଥାପନ କରିଲେ, ତ ପୁରା ମାନବ ଜାତି ଏ ସମ୍ପର୍କରେ ଜାଣି ଚକିତ ହୋଇଉଠିଲେ। ଥିଓରି ଅଫ୍ ରିଲେଟିଭିଟିର ସିଦ୍ଧାନ୍ତ ଆମର ପୁରାଣ ଶାସ୍ତ୍ରରେ ହଜାର ବର୍ଷ ତଳୁ ହିଁ ଲେଖାଯାଇଛି। କଥା ସେତେବେଳର ଅଟେ, ଯେତେବେଳେ ଭଗବାନ ବିଷ୍ଣୁ କୃଷ୍ଣଙ୍କ ଅବତାରରେ ଏ ଧରା ପୃଷ୍ଠରେ ରହୁଥିଲେ। ଥରେ ଯେତେବେଳେ ବ୍ରହ୍ମଦେବ ବିଚରଣ କରୁଥିବା ଅବସ୍ଥାରେ ଏ ପୃଥିବୀ ପୃଷ୍ଠରେ ପହଞ୍ଚିଗଲେ, ସେତେବେଳେ ସେ ଦେଖିଲେ କି କୃଷ୍ଣ ନିଜର କିଛି ସଖାମାନଙ୍କ ସହିତ ବନରେ ଗାଈ ଚରାଉଛନ୍ତି। ବ୍ରହ୍ମଦେବ ଯେତେବେଳେ ତିନି ଜଣ ଗୋପାଳ ବାଳକଙ୍କୁ କୃଷ୍ଣଙ୍କ ସହିତ ଏକାଠି ଭୋଜନ କରୁଥିବାର ଦେଖିବାକୁ ପାଇଲେ, ତ ବ୍ରହ୍ମଦେବ ଏସବୁ କିଛି ଦେଖିକି ରାଗିଗଲେ। କୃଷ୍ଣ ଭଗବାନ ଗାଈ ଚରାଳିର ଅଇଁଠା ଖାଉଛନ୍ତି। ସେ ଭାବିଲେ କି ଏ କିଭଳି ଭ୍ରମ ଅଟେ ଯେ କୃଷ୍ଣ ପରମବ୍ରହ୍ମ ଅଟନ୍ତି, ତେଣୁ ତାଙ୍କର ଏକ ପରୀକ୍ଷା ତ ନିହାତି ନେବା ଦରକାର। ପ୍ରଥମେ ବ୍ରହ୍ମା ତାଙ୍କର ଗାଈ ଏବଂ ବାଛୁରୀମାନଙ୍କୁ ଚୋରି କରିନେଲେ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ନିଜର ଗାଈ ଏବଂ ବାଛୁରୀମାନଙ୍କୁ ଖୋଜିବାକୁ ଗଲେ, ତ ବ୍ରହ୍ମା ଏକ ଅଲଗା ପ୍ରକାରର ଚାଲ ଚଳାଇଲେ। ସେ ସବୁ ଗୋପାଳମାନଙ୍କୁ ପ୍ରଥମେ ଅଦୃଶ୍ୟ କରିଦେଲେ ଏବଂ ସେମାନଙ୍କୁ ବ୍ରହ୍ମଦେବରେ ନେଇ ଲୁଚାଇ ଦେଲେ। ଏଭଳି ଏକ ଚାଲ କରି ବ୍ରହ୍ମଦେବ ମନେ ମନେ ବହୁତ ହି ଖୁସି ଥିଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଫେରିକି ଆସିଲେ, ସେ ସବୁ ଘଟଣାକୁ ବହୁତ ହି ଭଲ ଭାବରେ ବୁଝିପାରିଲେ। କିଛି ଉତ୍ତର କିନ୍ତୁ ସେ ଦେଲେ ନାହିଁ। କୃଷ୍ଣ ନିଜର ଅଂଶ ଦ୍ୱାରା ସେହି ସବୁ ଗାଈ ବାଛୁରୀ ଏବଂ ଗୋପାଳ ବାଳକମାନଙ୍କର ରୂପକୁ ଧାରଣ କରିନେଲେ। ବ୍ରହ୍ମଲୋକର ସମୟ ଅନୁସାରେ ହିଁ ବ୍ରହ୍ମଦେବ ଗୋଟିଏ ମୁହୂର୍ତ୍ତରେ ଗୋପାଳ ଏବଂ ଗାଈ ବାଛୁରୀମାନଙ୍କୁ ବ୍ରହ୍ମଲୋକରେ ତ ପହଞ୍ଚାଇ ଦେଲେ। କିନ୍ତୁ ହଁ, ଯେତେବେଳେ ସେ ଫେରିକି ଏ ଧରାପୃଷ୍ଠକୁ ଆସିଲେ, ତ theory of relativity of time ଅନୁସାରେ ସେତେବେଳେ ପୃଥିବୀ ପୃଷ୍ଠରେ ଗୋଟିଏ ବର୍ଷ ଅତିବାହିତ ହୋଇସାରିଥିଲା। ଏକ ବର୍ଷ ଧରି ଭଗବାନ କୃଷ୍ଣଙ୍କର ସେହି ଅଂଶ ଗୋପାଳ ବାଳକ ଏବଂ ଗାଈ ବାଛୁରୀ ନିଜର ଗାଁ ଏବଂ ପରିବାର ମଧ୍ୟରେ ହିଁ ରହୁଥିଲେ। କିନ୍ତୁ କାହାକୁ ମଧ୍ୟ ଏହି କଥାର ଆଭାସ ବା ଅନୁଭବ ମଧ୍ୟ ହେଲା ନାହିଁ କି ସେମାନେ ପ୍ରକୃତରେ ସେମାନେ ହିଁ ନୁହନ୍ତି। ଏପଟେ ବ୍ରହ୍ମଦେବ ଯେତେବେଳେ ଧରାପୃଷ୍ଠକୁ ଫେରିଆସିଲେ, ତ ଦେଖିବାକୁ ପାଇଲେ କି ଯେଉଁ ଗାଈ ବାଛୁରୀ ଏବଂ ଗୋପାଳ ବାଳକମାନଙ୍କୁ ସେ ଏବେ ଏବେ ବ୍ରହ୍ମଲୋକରେ ଛାଡ଼ିକି ଆସିଛନ୍ତି, ସେମାନେ ତ ପୃଥିବୀ ଲୋକରେ କୃଷ୍ଣଙ୍କ ସହିତ ହସ ଖୁସି ଆନନ୍ଦରେ ଖେଳୁଛନ୍ତି। ସେ ଉପରକୁ ଅନେଇକି ଦେଖିଲେ ତ ଗୋପାଳ ବାଳକମାନେ ବ୍ରହ୍ମଲୋକରେ ଅଛନ୍ତି, ଆଉ ତଳେ ଅନେଇକି ଦେଖିଲେ ତ ସେହି ବାଳକମାନେ କୃଷ୍ଣଙ୍କ ସହିତ ହିଁ ଖେଳୁଛନ୍ତି। ଏ ସବୁ କିଛି ଦେଖିକି ତାଙ୍କ ମୁଣ୍ଡ ପୁରା ଘୁରେଇବାକୁ ଲାଗିଲା। ବହୁତ ସମୟ ଧରି ସେ କିଛି ବି ବୁଝିପାରିଲେ ନାହିଁ। ସେ ଆଖି ବନ୍ଦ କରି ମନେ ମନେ ପ୍ରଭୁଙ୍କର ପ୍ରାର୍ଥନା କରିବାକୁ ଲାଗିଲେ ଆଉ କହିଲେ, ହେ ପ୍ରଭୁ, ମୁଁ କିଛି ବୁଝିପାରୁନାହିଁ। ମୋତେ ଏ କି ପ୍ରକାରର ଭ୍ରମ ହେଉଛି? ଦୟାକରି ମୋତେ ସତ୍ୟର ଦର୍ଶନ କରାଅ। ବ୍ରହ୍ମଦେବଙ୍କର ଏଭଳି ସ୍ଥିତି ଦେଖି ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ଉପରେ ଦୟା ଆସିଲା। ସେ ନିଜର ମାୟା ଉପରୁ ପରଦା ହଟାଇଲେ। ବ୍ରହ୍ମଦେବ ଆଖି ଖୋଲିବା ମାତ୍ରେ ହିଁ ଶେଷନାଗଙ୍କ ଉପରେ ବିରାଜମାନ କରିଥିବା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ସେ ଦର୍ଶନ କରିଲେ। ଏ କ'ଣ? ଯେଉଁ ଗୋପାଳ ବାଳକ ଏବଂ ଗାଈ ବାଛୁରୀ ତଳେ ବର୍ତ୍ତମାନ ଖେଳୁଥିଲେ, ସେମାନେ ଭଗବାନ ବିଷ୍ଣୁଙ୍କର ଅଲୌକିକ ରୂପରେ ତାଙ୍କୁ ଦେଖାଗଲେ।
ତ୍ରାହିମାମ ତ୍ରାହିମାମ କହି ବ୍ରହ୍ମା ପ୍ରଭୁଙ୍କର ଚରଣରେ ପଡ଼ିଗଲେ ଏବଂ ନିଜର ଭୁଲ ପାଇଁ ତାଙ୍କୁ କ୍ଷମା ମାଗିବାକୁ ଲାଗିଲେ। ଭଗବାନ କୃଷ୍ଣ ତାଙ୍କୁ କ୍ଷମା କରି ନିଜର ଲୋକକୁ ଫେରିଯିବା ପାଇଁ ଅନୁଗ୍ରହ କରିଲେ। ଦର୍ଶକ ବନ୍ଧୁ, ବ୍ରହ୍ମାଙ୍କର ଜୀବନକାଳ 120 ଦିବ୍ୟ ବର୍ଷ ଅଟେ। ପ୍ରତ୍ୟେକ ଦିନ ବ୍ରହ୍ମା ଗୋଟିଏ ପରେ ଗୋଟିଏ 14 ଗୋଟି ମନୁ ବନାଇଥାନ୍ତି, ଯିଏ ଦୁନିଆକୁ ତିଆରି କରନ୍ତି ଏବଂ ଏହାକୁ ନିୟନ୍ତ୍ରଣ ମଧ୍ୟ କରିଥାନ୍ତି। ଏହିପରି ଭାବରେ ବ୍ରହ୍ମାଙ୍କର ଗୋଟିଏ ଦିନରେ ମନୁଙ୍କର 14ଟି ପିଢ଼ି ନିଜର ଜୀବନ ଜି ନିଅନ୍ତି। ଆଉ ତା ପରଦିନ ସକାଳୁ ସେ ପୁଣି ଥରେ ପ୍ରଥମ ମନୁର ସୃଜନା କରନ୍ତି। ଏହି ଚକ୍ର 120 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ଏହିପରି ଭାବରେ ଚାଲୁଥାଏ। ଆଉ ଯାହାର ଅନ୍ତରେ ବ୍ରହ୍ମଦେବ ନିଜକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଅନ୍ତି ଏବଂ ପୁଣି ଥରେ ତାଙ୍କର ପୁନର୍ଜନ୍ମ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତାରେ ଉଲ୍ଲେଖ କରାଯାଇଛି କି ସହସ୍ର ଯୁଗ ଅହରିଅଦ୍ ବ୍ରହ୍ମନ ବିଦୋ, ଅର୍ଥାତ୍ ବ୍ରହ୍ମାଙ୍କର ଗୋଟିଏ ଦିନ 1000 ମହାଯୁଗ ସହିତ ସମାନ ଅଟେ। ଏହି ଅନୁସାରେ ବ୍ରହ୍ମାଙ୍କର ଗୋଟିଏ ଦିନ ପୃଥିବୀର 4 ଖରବ ଏବଂ 32 ଆରବ ବର୍ଷ ସହିତ ସମାନ ଅଟେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାନ୍ତୁ। ଏହା ସହିତ ଯଦି ଆପଣମାନେ ଅନ୍ୟ କୌଣସି କଥା ଜାଣିବା ପାଇଁ ଚାହୁଁଛନ୍ତି ବା କୌଣସି କାହାଣୀ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ।